ନମସ୍କାର, ସୋନମଣି ଟିପ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପିରିୟଡ଼ ସମୟରେ ସମ୍ପର୍କ ରଖିବାକୁ ନେଇକି ବିଭିନ୍ନ ପ୍ରକାର କଥା ଶୁଣିବାକୁ ମିଳିଥାଏ। କିଛି ଲୋକ ଏହାକୁ ଠିକ୍ ମାନିଥାନ୍ତି ତ କିଛି ଲୋକ ଏହାର ସପକ୍ଷରେ ମଧ୍ୟ ନଥାନ୍ତି। ତ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କି ପିରିୟଡ଼ ସମୟରେ ସମ୍ପର୍କ ରଖିବା ଠିକ୍ କି ଠିକ୍ ନୁହେଁ, ଏହି ସମୟରେ ସମ୍ପର୍କ ରଖିଲେ କ'ଣ ସବୁ ଫାଇଦା ହେଇଥାଏ ଏବଂ କ'ଣ ସବୁ କ୍ଷତି ହେଇଥାଏ, ସେ ବିଷୟରେ ମଧ୍ୟ ଜାଣିବା। ତ ଚାଲନ୍ତୁ, ଆଜିର ଏ ଭିଡ଼ିଓକୁ ଆରମ୍ଭ କରିବା। ପ୍ରଥମେ ଆମେ ଜାଣିବା କି ପିରିୟଡ଼ ସମୟରେ ସମ୍ପର୍କ ରଖିଲେ କ'ଣ କ'ଣ ସବୁ କ୍ଷତି ହେଇଥାଏ। ପିରିୟଡ଼ ସମୟରେ ଯଦି ସାବଧାନତା ଅବଲମ୍ବନ ନ କରାଯାଏ, ତାହେଲେ କେବଳ ମହିଳାଙ୍କୁ ନୁହେଁ ବରଂ ପୁରୁଷଙ୍କୁ ମଧ୍ୟ ଇନଫେକ୍ସନ୍ ହେଇପାରେ। ପିରିୟଡ଼ ସମୟରେ ମହିଳାଙ୍କର ସର୍ଭିକ୍ସ ଅଧିକ ଖୋଲିଥାଏ ଏବଂ ତାଙ୍କ ପ୍ରାଇଭେଟ୍ ପାର୍ଟର ପିଏଚ୍ ଲେବୁଲ୍ ମଧ୍ୟ ଠିକ୍ ନଥାଏ। ଏହାଦ୍ୱାରା ତାଙ୍କୁ ବ୍ୟାକ୍ଟେରିଆଲ ଏବଂ ଭାଇରାଲ ଇନଫେକ୍ସନ୍ ହେବାର ଚାନ୍ସେସ୍ ଅଧିକ ଥାଏ ଏବଂ ପୁରୁଷଙ୍କୁ ମଧ୍ୟ ଇନଫେକ୍ସନ୍ ହେବାର ଚାନ୍ସେସ୍ ଥାଏ। ପିରିୟଡ଼ ସମୟରେ ମହିଳାଙ୍କର ପିରିୟଡ଼୍ସର ବ୍ଲଡ଼ରୁ ଅଜୀବ ଟାଇପ୍ର ଗୋଟେ ସ୍ମେଲ୍ ଆସିଥାଏ ଏବଂ ସେଇଟା ଝାଳ ସହିତ ମିଶିକି ତା ସ୍ମେଲ୍ ଆହୁରି ଅଧିକ ବଢ଼ିଯାଇଥାଏ। ପିରିୟଡ଼ ସମୟରେ ସମ୍ପର୍କ ରଖିବା ଦ୍ୱାରା STI ମାନେ ସେକ୍ସୁଆଲ ଟ୍ରାନ୍ସମିଟେଡ୍ ଇନଫେକ୍ସନ୍ର ମଧ୍ୟ ବିପଦ ରହିଥାଏ। ଡକ୍ଟରଙ୍କ କହିବା ହିସାବରେ ଏହି ସମୟରେ ସମ୍ପର୍କ ରଖିବା ଦ୍ୱାରା HIV ହେବାର ମଧ୍ୟ ସମ୍ଭାବନା ଥାଏ, କାହିଁକି ନା HIVର ଭାଇରସ୍ ପିରିୟଡ଼୍ସ ବ୍ଲଡ଼ରେ ଥାଏ। ତ ଏହି ସମୟରେ ସମ୍ପର୍କ ରଖିବା ଦ୍ୱାରା ଦୁଇ ଜଣଙ୍କ ବ୍ଲଡ଼କୁ ମଧ୍ୟ ଏହି ଭାଇରସ୍ ଯାଇପାରେ। ତ ସେଥିଲାଗି ପିରିୟଡ଼ ସମୟରେ ସମ୍ପର୍କ ରଖିବାକୁ ଟିକେ ଆଭଏଡ଼ କରିବା କଥା। ଏହା ସହିତ ଆପଣ ବିନା ପ୍ରୋଟେକ୍ସନରେ ରିଲେସନ୍ ରଖିବା ଦ୍ୱାରା ପ୍ରେଗନେନ୍ସି ବି ରହିପାରେ। ତ ସେଥିଲାଗି ଯଦି ଏହି ସମୟରେ ଆପଣ ରିଲେସନ୍ ରଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ପ୍ରୋଟେକ୍ସନ୍ ୟୁଜ୍ କରନ୍ତୁ, ଯାହାଫଳରେ ଆପଣଙ୍କର ଅନୱାଣ୍ଟେଡ୍ ପ୍ରେଗନେନ୍ସି ମଧ୍ୟ ରହିବନି ଏବଂ କୌଣସି ଭାଇରାଲ ଇନଫେକ୍ସନ୍ ଆପଣଙ୍କୁ ହେବନି। ଏହା ସହିତ HIVର ଭାଇରସ୍ ମଧ୍ୟ ବ୍ଲଡ଼କୁ ଯିବାର ସମ୍ଭାବନା ନଥାଏ। ଯଦି ଆପଣ ପିରିୟଡ଼ ସମୟରେ ରିଲେସନ୍ ରଖିବାକୁ ଚାହୁଁଛନ୍ତି, ତାହେଲେ ଚାଲନ୍ତୁ ଜାଣିବା ଏହି ସମୟରେ ରିଲେସନ୍ ରଖିଲେ କ'ଣ କ'ଣ ସବୁ ଫାଇଦା ହେଇଥାଏ। ଡକ୍ଟରଙ୍କ କହିବା ହିସାବରେ ପିରିୟଡ଼ ସମୟରେ ସମ୍ପର୍କ ରଖିବା ଦ୍ୱାରା ସେହି ସମୟରେ ମହିଳାଙ୍କୁ ଯେଉଁ ଚିଡ଼ଚିଡ଼ ଭାବଟା ଯେଉଁ ହେଇଥାଏ, ସେଟା ତାଙ୍କର ବହୁତ ମାତ୍ରାରେ କମିଥାଏ। ଏହା ସହିତ ମହିଳାଙ୍କର ପେଟ କାଟିବା କମିଥାଏ ଏବଂ ମସଲ୍ କ୍ରାମ୍ପସ୍ ମାନେ ପେଟ ଯେଉଁ ଟାଣି ହେଲା ଟାଇପ୍ର ଲାଗିଥାଏ, ସେଟା ମଧ୍ୟ ବହୁତ ମାତ୍ରାରେ କମ୍ ହେଇଥାଏ। ପିରିୟଡ଼ ସମୟରେ ସମ୍ପର୍କ ରଖିବା ଦ୍ୱାରା ମହିଳାଙ୍କ ଶରୀରରୁ ଅକ୍ସିଟକ୍ସିନ୍ ନାମକ ଗୋଟେ ହରମୋନ୍ ରିଲିଜ୍ ହେଇଥାଏ, ଯାହାଦ୍ୱାରା ମହିଳାଙ୍କର ଯେଉଁ ପିରିୟଡ଼ ସମୟରେ କଷ୍ଟ ହେଇଥାଏ, ତାର ମାତ୍ରା ବହୁତ ମାତ୍ରାରେ କମିଥାଏ। ଏହି ସମୟରେ ସମ୍ପର୍କ ରଖିବା ଦ୍ୱାରା, ଯେମିତି ମୁଁ ଆପଣଙ୍କୁ କହିଲି, ମହିଳା ଚିଡ଼ଚିଡ଼ କମ୍ ହେଇଥାନ୍ତି, ତାଙ୍କର ମୁଡ୍ ଠିକ୍ ରହିଥାଏ ଏବଂ ବଡି ତାଙ୍କର ପୁରା ରିଲାକ୍ସ ଫିଲ୍ ହେଇଥାଏ। ତ ଆପଣ ଜାଣିଲେ କି ପିରିୟଡ଼ ସମୟରେ ସମ୍ପର୍କ ରଖିବା ଦ୍ୱାରା କ'ଣ କ'ଣ ସବୁ ଲାଭ ହେଇଥାଏ, କ'ଣ କ'ଣ ସବୁ କ୍ଷତି ହେଇଥାଏ, ଏ ସମୟରେ ଆମେ ସମ୍ପର୍କ ରଖିବା କି ରଖିବାନି, ଆଉ ଯଦି ରଖିବା ତାହେଲେ କେମିତି ଭାବରେ ରଖିବା। ତ ଆଜିର ଏ ଭିଡ଼ିଓରୁ ଆପଣଙ୍କର ସବୁ ଡାଉଟ୍ କ୍ଲିୟର ହେଇଯାଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ। ନମସ୍କାର।